ଆପଣମାନେ ସମସ୍ତେ ଜାଣିଥିଲେ, ସଂଯୁକ୍ତ କୃଷକ ସଂଗଠନ ତରଫରୁ ଯେନ୍ ମିଗଜୁମ୍ ଜନିତ କ୍ଷତିପୂରଣକେ ନେଇକରି ଆନ୍ଦୋଳନ ଚାଲିଥିଲା, ଚାଲିଛେ ତେଲ୍ ଆସନ୍ତା 16 ତାରିଖ ଦିନ ରେଲ ରୋକ କରବାର୍ ଲାଗି ନିଷ୍ପତ୍ତି ହେଇଥିଲା। କିନ୍ତୁ ଜିଲ୍ଲାପାଳ ଆଜି ମିଟିଂ ଡାକିଥିଲେ, ତ୍ରିପାକ୍ଷିକ ଆଲୋଚନା ହେଲା। 18 ତାରିଖ ଭିତରେ ସମସ୍ତ ପଇସା ଦେବାର୍ ଲାଗି କମ୍ପାନୀ ବାଧ୍ୟ କରିଛନ୍ ଏବଂ ଯଦି 18 ତାରିଖ ଭିତରେ ପଇସା ନାଇଁ ଦେବେ, କମ୍ପାନୀ ନାଇଁ ଦେଇପାରବା, ତାହେଲେ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା, ତାକେ ଆରେଷ୍ଟ କରାଯିବା ଆଉ କଳା ତାଲିକାଭୁକ୍ତ କରାଯିବା ବୋଲିକରି ଜିଲ୍ଲାପାଳ ତାକୁ ଶକ୍ତ ନିର୍ଦ୍ଦେଶ କରିଛନ୍। ଏବଂ ଚାଷୀମାନଙ୍କୁ 16 ତାରିଖ ଆନ୍ଦୋଳନ ନାଇଁ କରବାର୍ ଲାଗି ସେ ଗୋଟେ ଅନୁରୋଧ କଲେ। ଆଉ ଚାଷୀମାନେ ବସିଲା ପରେ ଆମେ ନିଷ୍ପତ୍ତି କଲୁ ଯେ 18 ତାରିଖ ମାତ୍ର 2 ଦିନର ଡିଫରେନ୍ସ, 18 ତାରିଖ ଯାକେ ଦେଖୁଁ। ଯଦି 18 ତାରିଖରେ ଆମର ସମସ୍ତ ଚାଷୀଙ୍କର କ୍ଷତିପୂରଣ ପଇସା ଯଦି ନାଇଁ ପଡ଼ବା, ତାହେଲେ 19 ତାରିଖ ଦିନ ରେଳ ରୋକ କରାଯିବା ବୋଲିକି ନିଷ୍ପତ୍ତି ହେଇଛେ। କମ୍ପାନୀ ତରଫରୁ ଯେନ୍ ତିନିଟା ପ୍ରତିଶ୍ରୁତି ହେଇଛେ, ପହିଲା ପ୍ରତିଶ୍ରୁତି ହେଇଛେ, ଯେନ୍ମାନେ କମ୍ ପାଇଛନ୍ ନାଇଁ ପାଇ ଅଫିସକେ ଯିବେ, ସେ CDO office, ଜିଲ୍ଲା କୃଷି କାର୍ଯ୍ୟାଳୟ ବରଗଡ଼ରେ ତାର ଅଫିସ୍ ଖୋଲବା, ସେ ଜାଗାକେ ଆପଣମାନେ ଆସିପାରିବେ ଆଉ ସେ ଜାଗାରେ ନିଜର ଡକୁମେଣ୍ଟ ଦେଇକରି ନିଜର କମ୍ କାଇଁ ଥିଲେ ପାଇଛନ୍ ନାଇଁ ପାଇଁ ତାର ଭେରିଫିକେସନ୍ କରିପାରିବେ। ଭେରିଫିକେସନ୍ ଯେନ୍ମାନଙ୍କରଟା ହେବା, ଯେଉଁମାନେ ପାଇବାର ଯୋଗ୍ୟ ଲୋକମାନେ, ଫେର୍ ଥରେ ମିଟିଂ ବସବା ଆଉ ସେ ମିଟିଂ ବସଲା ପରେ ସମସ୍ତଙ୍କର କ୍ଷତିପୂରଣକେ ଫେର୍ ଥରେ ଦିଆଯିବାର ଲାଗି ଦାବି କରାଯିବା। ଦ୍ୱିତୀୟ କଥା ହେଉଛି, 18 ତାରିଖ ଭିତରେ ସମସ୍ତ ଚାଷୀଙ୍କର କ୍ଷତିପୂରଣ ପାଇବେ ବୋଲିକରି କମ୍ପାନୀ କହିଛେ। ତୃତୀୟ କଥା ହେଉଛି, କମ୍ପାନୀ ତରଫରୁ ଯେନ୍ ଚାଷୀମାନେ ନାଇଁ ପାଇବାର୍, ଯେନ୍ ଚାଷୀମାନେ କମ୍ ପାଇଛନ୍, ଯେନ୍ ଚାଷୀମାନଙ୍କର ଡକୁମେଣ୍ଟ ନାଇଁନ ବୋଲିକରି କହୁଥିଲା, ସେ ସବୁ ଡକୁମେଣ୍ଟ ଆମକୁ 18 ତାରିଖର ସନ୍ଧ୍ୟାକେ ଦେବା। ତ ତେଣୁ କରିକି ସମସ୍ତଙ୍କୁ ଅନୁରୋଧ ଯେ ଆମେ 18 ତାରିଖ ଅପେକ୍ଷା କରୁ। 18 ତାରିଖ ଭିତରେ ଯଦି ଆମକୁ ଇନ୍ସୁରାନ୍ସ ପଇସା ନାଇଁ ପଡ଼ୁଛେ, ତାହେଲେ 19 ତାରିଖ ଦିନ ରେଲ ରୋକ କରବାର୍ ଲାଗି ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ସମସ୍ତଙ୍କୁ ଜୁହାର।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।